ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚି ସିଆର୍ପି ଛକ ହନୁମାନ ମନ୍ଦିରର ଗୋଟେ ନ୍ୟୁ ଫିଲ୍ମ।
କମେଡି ଜନରଟା ଆପଣଙ୍କୁ କ'ଣ ମାନେ ଇଜି ହୁଏ ନା ଡିଫିକଲ୍ଟ ହୁଏ ସେଟା ଏକ୍ସିକ୍ୟୁଟ୍ କରିବା?
ଏମିତି କୁହାଯାଏ କି କମେଡି ଜନରଟା ସବୁଠୁ ଟଫ୍ ଥାଏ, ତାଠୁ ଡିଫିକଲ୍ଟ ହୁଏ। ତ କହିପାରିବି ଏଇଟା ଗୋଟେ ଲର୍ଣ୍ଣିଂ ପ୍ରୋସେସ୍। ଭଲ ଭଲ ଆର୍ଟିଷ୍ଟମାନେ ଅଛନ୍ତି, ସେମାନଙ୍କୁ ଦେଖିବାକୁ ମିଳିବ। ଭୂମିକା ଅଛନ୍ତି, ସାର୍ଥକ ଅଛନ୍ତି, ମନ୍ମୟ ଅଛନ୍ତି, ନିଶାନ୍ତ ଭାଇ ଅଛନ୍ତି, ହର ସାର୍ ଅଛନ୍ତି। Extremely talented star cast.
ଚିନ୍ତାଧାରା
ଦେଖନ୍ତୁ, ଇଣ୍ଟେନସନ୍ ସବୁ ଫିଲ୍ମର ଆମର ବହୁତ କ୍ଲିୟର ଥାଏ କି ଆମେ କ'ଣ କରିବାକୁ ଯାଉଛୁ। ଯିବା ଆଗରୁ ଆମେ ଲୋକ ପାଇଁ ବିଲିଭ୍ କରୁ କି ପ୍ରଜ୍ ଆଣ୍ଡ କନ୍ ସବୁ ଦେଖୁ, କମେଡି ବାହାର କରୁ କି ଯାଏ ନିଜକୁ ଜିରୋ କରିଦିଏ। ସବୁବେଳେ ଚେଷ୍ଟା କରେ କି ଡିରେକ୍ଟର କ'ଣ ଚାହୁଁଛନ୍ତି ଗୋଟେ କ୍ୟାରେକ୍ଟର।
ସିଆର୍ପି ଛକ ହନୁମାନ ମନ୍ଦିର।
ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍, ତାଙ୍କ କାମ ଦେଖି ଆସିଛି, ତ ତାଙ୍କ ସାଙ୍ଗରେ ଟାଇମିଂ ମ୍ୟାଚ୍ କରିବା, ତାଙ୍କ ସାଙ୍ଗରେ
ଏମିତି କ'ଣ ରହିଛି ଭିନ୍ନ ଭୂମିକା?
ନମସ୍କାର। ଆଜି
କମିଂ ନ୍ୟୁ ଫିଲ୍ମ, ଏମାନେ ସମସ୍ତେ ସେଥିରେ ରୋଲ୍ କରୁଛନ୍ତି।
ଚେଷ୍ଟା କରୁଛୁ ଗୋଟେ ବହୁତ ଭଲ ଫିଲ୍ମ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିବୁ।
ବର୍ତ୍ତମାନ ସିଆର୍ପି ଛକର ହନୁମାନ ମନ୍ଦିରରେ ନ୍ୟୁ ଫିଲ୍ମ ବର୍ତ୍ତମାନ ମୁହୁରତ ହେଉଛି। ହନୁମାନ ମନ୍ଦିର, ସିଆର୍ପି ଛକ। ଓ ଭକ୍ତି ବୁଲଉଛି ଅନ୍ୟ ଆଡ଼େ।
ହଁ, ଆଉ ଧନ୍ୟବାଦ, ଧନ୍ୟବାଦ। ଆପଣ ଏତେ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ।
ଏ କମେଡ଼ିଆନକୁ ସମସ୍ତେ ଜାଣିଛନ୍ତି, ମୋର କିଛି ଅଧିକା କହିବା ଦରକାର ନାହିଁ, ତାଙ୍କ ମୁହଁରୁ ଶୁଣନ୍ତୁ।
ଯିବା। ନାନିକି ତାଟିଆ ବୋଉକୁ ବେଲା, ଇଏ କି ଯୁଗ ହେଲା, ଏଠି କିଏ କାହାକୁ ଦେଲା? କୁପିନି ଡଗୁଣ୍ଡ ପଶି କୁପିନି କୁପିନି ପିଟି ହେଲା। ଆଉ ମାଲିକେ ରେଡି ତ? ଜୟ ଜଗନ୍ନାଥ। ଆଉ ଯାହା ହଉ, ଆଜି ଯେଉଁ ଅପେକ୍ଷା ଥିଲା, ଏମ୍ଏମ୍ର ଫୁଲ୍ ଫର୍ମ କ'ଣ, ପୁରା ସୋସିଆଲ ମିଡ଼ିଆ ସବୁ ଭାଇରାଲ ହେଉଥିଲା, ଆଜି ହେଇଗଲା, ସେ ରିଭିଲ୍ଟା ହେଇଗଲା। ଏମ୍ଏମ୍ର ଫୁଲ୍ ଫର୍ମ ହେଉଛି ମନ୍ତ୍ର ମୁଗ୍ଧ। ଏଇଟା କମେଡ଼ି ସିନେମାଟା ଅନୁପମ ଭାଇ ଆରେ ନିର୍ଦ୍ଦେଶନା ଦେଉଛନ୍ତି, ଅମୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍। ଆଉ ଆପଣ ଜାଣିଥିବେ, ଆଗରୁ ଅନୁପମ ଭାଇ ବହୁତ ବଡ଼ ବଡ଼ ସିନେମା ଦେଇଛନ୍ତି, ଭଲ ଭଲ ବିଜନେସ୍ ବି କରିଛି, କର୍ମ ହଉ କି ଯାହା ହଉ, ଏ ସିନେମାଟା ନିହାତି ଅଡ଼ିଏନ୍ସମାନଙ୍କୁ ମନ୍ତ୍ରମୁଗ୍ଧ କରିବ।
ଭିଡ଼ିଓ ହଉ କିମ୍ବା ଫିଲ୍ମ ହଉ କିମ୍ବା ଗ୍ୟାଙ୍ଗଷ୍ଟର ପୁରୀରେ ଯେଉଁ ଆପଣ ଆସିଥିଲେ OTT platform, ସବୁଥିରେ ଆପଣ ଗୋଟେ ଭିନ୍ନ ଭିନ୍ନ କ୍ୟାରେକ୍ଟର, ଭଲ କ୍ୟାରେକ୍ଟରକୁ ଭଲ ରିଭିଲ୍ କରିଛନ୍ତି।
ନିହାତି ଚରିତ୍ର ଯେଉଁଟା ମିଳେ ଆସିଯାଏ, ତା ମାନେ ସଠିକ୍ ରୂପରେ ପହଞ୍ଚି ପାରିବ ନାହିଁ ଗୋଟେ ଡର ଥାଏ, କିନ୍ତୁ ଆମେ 100% ଚେଷ୍ଟା କରୁ। ଆଉ ବାକି ରହିଲା ଅଡ଼ିଏନ୍ସ କାହାକୁ କେମିତି ଲାଗୁଛି।
ସିରିଏଲ୍।
ଯେତେବେଳେ ମୁଁ ଜାଣିଲି ଟେକ୍ନୋ ଆର୍ଟ ସହିତ କାମ କରୁଥିଲି, ମୁଁ କେମିତି ଅଫର୍ଡେବଲ୍ କରିବି? ଆର୍ଟିଷ୍ଟ ଡାଇ ତ ଗୋଟେ ଅପରଚ୍ୟୁନିଟି ମୋ ପାଇଁ ଡେଫିନେଟଲି ଏଇଟା ଗୋଟେ ଅପରଚ୍ୟୁନିଟି ଥିଲା। ଆଣ୍ଡ ମୁଁ ସବୁବେଳେ ଚାହେଁ ଯେ ଅପରଚ୍ୟୁନିଟିକୁ ଗ୍ରାବ୍ କରିବି। ତ ସେଇଟା ହିଁ ଗୋଟେ ଆର୍ଟିଷ୍ଟ ଯିଏକି ଅପରଚ୍ୟୁନିଟି ମିଳିଲେ ତାକୁ ଗ୍ରାବ୍ କରିପାରେ ଆଣ୍ଡ ତାକୁ ଜଣାଥାଏ ଯେ ଅପରଚ୍ୟୁନିଟି ଗ୍ରାବ୍ କଲା ପରେ ସିଏ ନିଜକୁ କେମିତି ସେଥିରେ ଇନଭେଷ୍ଟ କରିବ, because ଏଇଟା ମୋର ଗୋଟେ
ଭକ୍ତି ବି ଏଥିରେ ଅଛି।
ପ୍ରମିସ୍ କରିପାରିବି କି ଆମର ଇଣ୍ଟେନସନ୍ ସବୁବେଳେ କ୍ଲିନ୍, କ୍ଲିୟର। ସେଇଥିପାଇଁ ଯାହା ବି ଆମେ କାମ କରୁ, ଲୋକଙ୍କ ଯାଏ କିଛି ମାତ୍ରାରେ ପହଞ୍ଚେ। ସେଇଥିପାଇଁ ଏଇଟା ବି ଆମେ
ଅଲଗା ଯଦି ଆମେ କହିବା, ଅବତାର ଫିଲ୍ମ ଭଳି ଓଡ଼ିଆ ସିନେମାରେ
ମୁଁ ଏତେ ବର୍ଷ କାମ କରିଛି, ଆଗରୁ ଲୋକମାନଙ୍କ ଚିନ୍ତାଧାରା ବଡ଼ ଘରରୁ ଝିଅମାନେ ଆସନ୍ତିନି ସିନେମା।
ବର୍ଷା ପ୍ରବଳ ହେଇଗଲା, ସେଥିପାଇଁ ଲୋକ ନିଶ୍ଚିତ କମିଯାଇଛନ୍ତି। ଫିଲ୍ମର ନାଁଟା କ'ଣ ଦିଆଲା ମା?
ମନ୍ତ୍ରମୁଗ୍ଧ।
ମନ୍ତ୍ରମୁଗ୍ଧ, ହଁ। ଏଇଟା କମେଡ଼ି ଫିଲ୍ମ ରହୁଛି ନାଇଁ କି? ମନ୍ତ୍ରମୁଗ୍ଧ ଡିକ୍ଲାର ହେଇସାରିଲାଣି ନା, ମୁଁ ଟିକେ ଆସିବା ଡେରି ହେଇଗଲା। ଫିଲ୍ମର ନାଁ ହେଲା ମନ୍ତ୍ରମୁଗ୍ଧ। କମେଡ଼ି ବେଶୀ, କମେଡ଼ି ବେସ୍ ଫିଲ୍ମ। ଭକ୍ତି ଏଥିରେ ଅଛି। ଆଉ ତାପରେ ଯେତେ କଳାକାର ଆପଣଙ୍କୁ ଦେଖେଇଲି, ସମସ୍ତେ ଅଛନ୍ତି। ତା ଛଡ଼ା ଆହୁରି ଅନ୍ୟାନ୍ୟ କଳାକାର ବି ଅଛନ୍ତି।
ଏ ସୁରେଶ ବାବୁ, ହେଲମେଟ୍।
ନାୟକଙ୍କର ମନ୍ତ୍ରମୁଗ୍ଧ, ମନ୍ତ୍ରମୁଗ୍ଧର ଆଜି ହେଲା ମୁହୁରତ। ଅନୁପମ ପଟ୍ଟନାୟକଙ୍କର ମନ୍ତ୍ରମୁଗ୍ଧ କମେଡ଼ି ବେସ୍ ଫିଲ୍ମ, କମେଡ଼ି ଟିକେ।
ସମସ୍ତଙ୍କ ପାଟିରେ ଟିକେ ମନ୍ତ୍ରମୁଗ୍ଧ। ଗୋଟେ ଥର ସମସ୍ତେ କୁହନ୍ତୁ।
ମନ୍ତ୍ରମୁଗ୍ଧ। ନ୍ୟୁ ଫିଲ୍ମ ମୁହୁରତ ମନ୍ତ୍ରମୁଗ୍ଧ।
ଓକେ।